ଜୟ ମୋ କଳା କହ୍ନେଇ। ଆଜିର ଏଇ ଗୋଟେ ଭିଡ଼ିଓରୁ 28 ଠାରୁ 30 ସାଇଜ୍ ପର୍ଯ୍ୟନ୍ତ ବ୍ଲାଉଜର ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ଏବଂ ହାତର ସମ୍ପୂର୍ଣ୍ଣ କଟିଂ ଜାଣିବା ପାଇଁ ପାଇବେ। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ମଝିରୁ ସ୍କିପ୍ କରନ୍ତୁନି। ହଁ, ଆଉ ଗୋଟେ କଥା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ, କାହିଁକି ନା ମୁଁ ଚାହେଁ ସବୁ ଭଉଣୀମାନେ କେମିତି ନିଜ ନିଜର ହାତ କାମ ଶିଖନ୍ତୁ। ଯେଉଁ ଭଉଣୀମାନେ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍ କରୁଛନ୍ତି, ତାଙ୍କ ପାଇଁ ଭିଡ଼ିଓ ଶେଷରେ ଏମିତି ଗୋଟେ କଥା ଅଛି, ଯେଉଁଟାକି ବହୁତ ଜଣ ଜାଣିନାହାନ୍ତି। ତ ସେଥିପାଇଁ ଭିଡ଼ିଓକୁ ଜମା ବି ବନ୍ଦ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ବ୍ଲାଉଜର ବ୍ୟାକ୍ ସାଇଡ଼୍କୁ ବାହାର କରିବା। ଯେତେବେଳେ ବି ବ୍ଲାଉଜର କଟିଂ କରିବେ, ପ୍ରଥମେ ବ୍ୟାକ୍ ସାଇଡ଼୍କୁ କାଟିକି ବାହାର କରିବେ, ତାପରେ ଫ୍ରଣ୍ଟ ସାଇଡ଼୍ ଏବଂ ହାତ। ଏଇଠି ବ୍ୟାକ୍ ସାଇଡ଼୍ କାଟିବା ପାଇଁ ମୁଁ କପଡ଼ାକୁ ଦୁଇ ଫୋଲ୍ଡ କରିକି ପକାଇ ନେଲି। କପଡ଼ାଟି ଫୋଲ୍ଡ ହେବ ଛାତିର ମାପ ଅନୁସାରେ। ଛାତି ଯେତିକି ଥିବ, ତାକୁ ଚାରି ଭାଗରୁ ଗୋଟେ ଭାଗ ଏବଂ 2 ଇଞ୍ଚ ଏକ୍ସଟ୍ରା। ଏଠି ଦେଖନ୍ତୁ, ମୁଁ ମାପିବା ପୂର୍ବରୁ ପ୍ରଥମେ ବ୍ଲାଉଜର ମାପଟିକୁ ଲେଖି ନେଉଛି। ଏଠି ଛାତି ଅଛି 28, ଅଣ୍ଟା ଅଛି 24, ହାତ ଲମ୍ବ ଅଛି 9 ଇଞ୍ଚ ଆଉ ମହୁରି ଅଛି 8 ଇଞ୍ଚ। ତ ବ୍ଲାଉଜର ଲମ୍ବଟି ଅଛି 13 ଇଞ୍ଚ। ଏଇ ମାପଟିକୁ ମୁଁ ବଡ଼ିରୁ ମାପ ଆଣିଛି। ତ ବଡ଼ିରୁ ଯେତେବେଳେ ମାପ ନେବ, ହାଲକା ଟିକେ ହାଫ୍ ଇଞ୍ଚ ଢିଲା କରିକି ମାପ ନେଇଯିବ। ତାହେଲେ ଏଠି ଆମକୁ ଆଉ କିଛି ବି ପ୍ଲସ୍ କରିବା ପାଇଁ ପଡ଼ିବନି। ଯେତିକି ମାପ ନେବା, ସେତିକି ହିଁ ଲେଖିବା। ତାପରେ ଆମେ କପଡ଼ାରେ ଯେତେବେଳେ ମାପ ନେଇକି କପଡ଼ାକୁ କଟିଂ କରିବା, ସେତେବେଳେ ଆମେ ଯେତିକି ଆଡ଼୍ କରିବା କଥା କରିବା। ଏଠି ଦେଖନ୍ତୁ, 13 ଇଞ୍ଚ ଲମ୍ବ ଥିଲା, ମୁଁ 1 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିକି 14 ଇଞ୍ଚରେ ଦାଗ ଦେଲି। ସେଇ ଦାଗରେ ସିଧା ଗାର ନେଇଗଲି। ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ପ୍ରଥମେ କାଟିବି। ଏଇଠି ମୁଁ 28ରୁ 30 ପର୍ଯ୍ୟନ୍ତ ବ୍ଲାଉଜର କଟିଂ ଦେଖେଇବି। ତେଣୁ ଯେଉଁ ଯେଉଁ ମାପ ଗୁଡ଼ିକୁ ମୁଁ ଲେଖିଲି, ସେଇ ମାପକୁ ନେଇକି ଆଉ କେତେ ଇଞ୍ଚ ସେଥିରେ ପ୍ଲସ୍ କରିବି, ସେଇଟା ଆଗକୁ ଆଗକୁ ଦେଖି ଚାଲନ୍ତୁ। ଦେଖନ୍ତୁ, ମୁଁ ଏଠି କାନ୍ଧର ମାପ ନେବି। ତ କାନ୍ଧ ଏଠି 4 3 ପାରେ ରଖିଲି। ତଳକୁ ଗୋଟେ 4 3 ପାରେ ଦାଗ ଦେଇକି ସିଧା ଲାଇନରେ ଗାର ପକାଇ ନେବି। ଏଇ ଗାରରେ କାଖର ମାପ ଯିବ। କାଖ ଏଇଠି 5 3 ପାରେ ନେଉଛି। ମୁଁ ଆଜି 28 ସାଇଜ୍ର ବ୍ଲାଉଜ୍ କଟିଂ କରୁଛି। ତ 28 ସାଇଜ୍ରୁ 30 ସାଇଜ୍ ମାନେ ବୁଝିପାରିବେ ଯେ 28ରେ ଯେମିତି ମୁଁ କଟିଂ କରୁଛି, 30ରେ କିମ୍ବା 29ରେ ଠିକ୍ ଏକାପରି କଟିଂ ହେବ। ଏଠି ଗଳା ପାଖରେ ଦେଖନ୍ତୁ, ମୁଁ ଗୋଟେ 1.5 ଇଞ୍ଚର ମାର୍କ ନେଲି। ତ ତଳ ପଟେ ମୁଁ 4 ଇଞ୍ଚର କପଡ଼ା ରଖିକି ପୁଣି ଗୋଟେ ଗାର ପକାଇ ସେଇ ଗାରରେ 2.5 ଇଞ୍ଚର ଦାଗ ରଖିଲି। ତ ଏଠି 1.5 ଇଞ୍ଚ ଦାଗରୁ 2.5 ଇଞ୍ଚ ଦାଗକୁ ଏମିତି ସ୍କେଲ୍ ପକାଇବେ, ବକ୍ସ ବନେଇବେ। ସେଇ ବକ୍ସ ଭିତରେ ଗୋଲେଇ ଚିହ୍ନକୁ ଦେଇଦେବେ। ଏଇ ଗୋଲଟିକୁ ବହୁତ ଜଣ ଜାଣିପାରନ୍ତିନି ଯେ କୋଣ ପାଖରୁ କେତେ ଇଞ୍ଚର ଫରକ ରଖିକି ଗୋଲଟି ବୁଲେଇବେ। ଦେଖନ୍ତୁ ଭଉଣୀମାନେ, ଏଇଠି ହାଫ୍ ଇଞ୍ଚ କିମ୍ବା 3 ପାର ଦାଗ ଦେଇକି ସେଇଠୁ ଗୋଲ ବୁଲେଇ ନେବେ। ଏଇଠି ମୁଁ ଛାତି ମାପି ନେଲି। ଛାତି 28 ଥିଲା, 28କୁ ଚାରି ଭାଗରୁ ଗୋଟେ ଭାଗ ଏବଂ 2 ଇଞ୍ଚ ଏକ୍ସଟ୍ରା। ତ ଛାତି ଯେତିକିରେ ନେଇଛି, ଅଣ୍ଟା ସିଧା ଗାର ପକାଇ ନେଲି। ଆଉ ଅଣ୍ଟାର ମାର୍କ ଏଇଠି ଦେବା କିଛି ଦରକାର ନାହିଁ। କାଖ ପାଖରେ କୋଣରୁ ଗୋଟେ 1.5 ଇଞ୍ଚର ମାର୍କ କରିକି ଆମେ ସେଇଠୁ ଗୋଲ ସେପ୍ କରିନେବା। ଛାତିରୁ ଅଣ୍ଟାକୁ ସିଧା ଗାର ନେଲି ଏଇଥିପାଇଁ ଯେ ଯେତେବେଳେ ସିଲେଇ କରିବି, ସେତେବେଳେ ଅଣ୍ଟାର ଫିଟିଂ ଲାଇନ୍ରୁ ମାପିକି ସିଲେଇ କରି ନେଇଯିବି। ତ ଏଠି କାଖର ମାର୍କ ସରିଗଲା, ଗଳାର ମାର୍କ ସରିଗଲା ଆଉ ସାଇଡ଼୍ରେ ବି ମାର୍କିଂ ସରିଯାଇଛି। ତ ଏଥର ମୁଁ କାଟି ନେଉଛି। ଦେଖନ୍ତୁ, ପ୍ରଥମେ କେଉଁଠୁ କାଟିବା ଷ୍ଟାର୍ଟିଂ କରିବେ। ଯେଉଁ ଭଉଣୀମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରୁଛନ୍ତି, ସେମାନଙ୍କ ଭିତରୁ ବହୁତ ଜଣ ଅଛନ୍ତି ଯେଉଁମାନେ କି ଜାଣିପାରନ୍ତିନି, ଜାଣିବା ପାଇଁ ଚାହାନ୍ତି ଯେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ରୁ ଆମକୁ କ'ଣ ମିଳୁଛି। ମୋତେ କେତେଜଣ ଭଉଣୀ ବି ଫୋନ୍ କଲ୍ରେ ପଚାରୁଥିଲେ ଯେ ଦିଦି, ଆମେ ତ ସବସ୍କ୍ରାଇବ୍, ଲାଇକ୍ କରୁଛେ, ତ ସେଥିପାଇଁ ଆମେ ଯେତେବେଳେ ବି ଯାହା ପଚାରିବା ସିଲେଇ ବିଷୟରେ, ଆପଣ କହିବେ ତ? ଦେଖନ୍ତୁ ଭଉଣୀମାନେ, ଯେତିକି ବି ୟୁଟ୍ୟୁବରେ ଭିଡ଼ିଓ ଯାଉଛି, ସେତିକି ବହୁତ। ୟାଠୁ ଅଧିକ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ଅନଲାଇନ୍ କ୍ଲାସ୍ କରିପାରିବେ। ସେଇଠି କିଛି ଫିସ୍ ଅଛି। ଆଉ ଯେଉଁ ସବସ୍କ୍ରାଇବ୍, ଲାଇକ୍ କଥା କହିଲେ, ସେଇ ସବସ୍କ୍ରାଇବ୍ ଲାଇକ୍ରୁ ଟଙ୍କାଟିଏ ବି ମିଳେନି କୌଣସି ୟୁଟ୍ୟୁବର। କେବଳ ମନୋବଳ ଦୃଢ଼ କରିବା ପାଇଁ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବାକୁ କହୁ। ଆଉ ରହିଲା ଭିଡ଼ିଓ ଯେଉଁ ଆମେ ପୋଷ୍ଟ କରୁଛୁ, ଭିଡ଼ିଓ ପୋଷ୍ଟ କରିବା ପାଇଁ ପ୍ରତ୍ୟେକ ଦିନ 70ରୁ 80 ଟଙ୍କା ଗୋଟେ ଖର୍ଚ୍ଚ ହୁଏ। ଦିନେ ଦିନେ 100 ଟଙ୍କା ବି ଖର୍ଚ୍ଚ ହେଇଯାଏ। ମିନିମମ୍ ଗୋଟେ ବର୍ଷ କଷ୍ଟ କରିବା ପରେ ଯାଇକି ୟୁଟ୍ୟୁବରୁ ଟଙ୍କା ମିଳେ, ସିଏ ପୁଣି ବହୁତ କମ୍। ଭ୍ୟୁଜ୍ ହିସାବରେ ଯେତେ ଅଧିକ ଲୋକ ଦେଖିବେ, ସେତେ ଅଧିକ ପଇସା, ଯେତେ କମ୍ ଲୋକ ଦେଖିବେ, ସେତେ କମ୍ ପଇସା। ଏଇ ବିଷୟରେ ଅଳ୍ପ କିଛି କହିବି, କିନ୍ତୁ ଫ୍ରଣ୍ଟ ସାଇଡ଼୍ର କଟିଂଟା ସରିଯାଉ ତାପରେ। ଦେଖନ୍ତୁ, ଏଇଠି ବ୍ୟାକ୍ ସାଇଡ଼୍କୁ ପକାଇ ନେଲି। ବ୍ୟାକ୍ ସାଇଡ଼୍ ପକାଇକି ଯେମିତି ବ୍ୟାକ୍ ସାଇଡ଼୍ର ମାର୍କିଂ ଅଛି, ସେଇ ହିସାବରେ ମାର୍କ କରିନେଲି ଏସ୍ ପଟି ବାହାର କରିବା ପାଇଁ। କେବଳ ଅଣ୍ଟାଟା, କାଖଟା ଆଉ କାନ୍ଧଟା ମାର୍କିଂ କରିଦେବେ। ଗଳା ପାଖରେ ଅଳ୍ପ ଟିକେ ଛୋଟ ଦାଗଟିଏ ଦେଇଦେଇଛି। ସେଇଠୁ ମୁଁ ସିଧା ଗାର ଟାଣି ନେଉଛି ଏଠି 5 ଇଞ୍ଚ ପର୍ଯ୍ୟନ୍ତ। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ର ଗଳାର ଡିପ୍। ତ କାଖ ପାଖରେ ପୁଣି ହାଫ୍ ଇଞ୍ଚ ଗୋଟେ ଭିତରକୁ ଦେଇକି ଆଉ ଥରେ ଗୋଲେଇ ସେପ୍ କରିନେଲି। ପୁଣି ସେଇ କାଖ ପାଖରୁ ଗୋଟେ 2.5 ଇଞ୍ଚ ମାପିକି ଏମିତି କୋଣରେ ଦାଗ ଦେଇଦେବେ। ତ ଏଠି ଏସ୍ ପଟିର ଲମ୍ବାଟାକୁ କେତେ ରଖିବା ଆମେ? ପୁରା କାନ୍ଧ ପାଖରୁ ତଳକୁ ଗୋଟେ 11 ଇଞ୍ଚ ମାପିକି ଦାଗ ଦେଇଦେବା। ତ ତଳ ଗାର ଯେଉଁ ଅଛି, ତଳ ଗାରରୁ ଉପରକୁ ମାପି ଆଣିବା, କେତେ ରହିଲା ସେଇ ଗାରଟା। ତ ସେମିତି ଆଉ ଗୋଟେ ଗାର ପକେଇକି ସିଧା ଗାର ଟାଣି ନେବା। ଦେଖନ୍ତୁ, 5 ଇଞ୍ଚରୁ 2.5 ଇଞ୍ଚ, 2.5 ଇଞ୍ଚରୁ ତଳକୁ ଏମିତି ଗୋଲ ସେପ୍ କରିନେବା। ଏଠି ଆମର ଏସ୍ ପଟି ବାହାରିଗଲା। 30 ସାଇଜ୍ ପର୍ଯ୍ୟନ୍ତ ଏମିତି ଏକା ପ୍ରକାର ଏସ୍ ପଟି ବାହାର କରିପାରିବେ। ଜାଣିଛନ୍ତି ଭଉଣୀମାନେ, ପ୍ରତିଦିନ ଭିଡ଼ିଓରେ 50ରୁ 100 ଟଙ୍କା ଖର୍ଚ୍ଚ କରିବା ଏବଂ ଭିଡ଼ିଓ ବନେଇବା, ତାକୁ ଏଡ଼ିଟିଂ କରିବା, ତାକୁ ଥମ୍ବନେଲ୍ ଦେବା, ତାକୁ ପୋଷ୍ଟ କରିବା, କେତେ ଯେ ସମୟ ଯାଏ, କେତେ ଯେ କଷ୍ଟ ହୁଏ, ସେଇଟା ଯେଉଁମାନେ ବନାନ୍ତି ସେଇମାନେ କେବଳ ହିଁ କହିପାରିବେ। ପ୍ରଥମେ ଗୋଟେ ବର୍ଷ ମାଗଣାରେ ପରିଶ୍ରମ କରିବା ପାଇଁ ପଡ଼ିବ, ତାପରେ ଜଣେ ୟୁଟ୍ୟୁବର ବନିବ। ତ ସେଇ ପର୍ଯ୍ୟନ୍ତ ସମସ୍ତଙ୍କର କ'ଣ ଧୈର୍ଯ୍ୟ ଥାଏ? ସେଇଠି ମନ ଭାଙ୍ଗିଯାଏ। ସେଥିପାଇଁ ସବସ୍କ୍ରାଇବ୍, ଲାଇକ୍ ଦେଖିଲେ ମନଟା ଭାଙ୍ଗୁ ଭାଙ୍ଗୁ ରହିଯାଏ। ଭାବୁଛି ଯେଉଁ ଭଉଣୀମାନଙ୍କର ଡାଉଟ୍ ଥିଲା ସବସ୍କ୍ରାଇବ୍, ଲାଇକ୍ ଉପରେ, ସେଇ ଡାଉଟ୍ଟି ଆଜି କ୍ଲିଅର୍ ହେଇଯିବ। ଏଠି ଏସ୍ ପଟି କାଟିକି ବାହାର କରିଦେଲି। ଏଥର ୱାନ୍ କଟୋରୀ, ଟୁ କଟୋରୀ ଏବଂ ଭି ପଟି କାଟିବି। ସେଥିପାଇଁ ମୁଁ କ୍ୟାଟଲର ବ୍ୟବହାର କରିବି। ଏଇ ଫର୍ମାଟି ମୋର 34 ସାଇଜ୍ର କଟୋରୀ। ତ ମୁଁ ଏଇ 34 ସାଇଜ୍ର କଟୋରୀ, ମାନେ 34 ସାଇଜ୍ର କଟୋରୀ, ତାକୁ ମୁଁ ପକେଇକି 28 ସାଇଜ୍ର କଟୋରୀ ବାହାର କରିବି। ତ 28 ସାଇଜ୍ର କଟୋରୀ ଯେତେବେଳେ ବ୍ଲାଉଜଟି ମାପିକି କାଟୁଛନ୍ତି, ତ 28 ସାଇଜ୍ର ସବୁ ମାପିବେ, କିନ୍ତୁ କଟୋରୀଟା ବାହାର କଲାବେଳେ 30 ସାଇଜ୍ର ବାହାର କରିବେ, କାହିଁକିନା 28 ସାଇଜ୍ର କଟୋରୀଟି ବହୁତ ଛୋଟ ହେଇଥାଏ। ମୁଁ ଦୁଇଟା ଯାକ ଫର୍ମା ପକେଇକି ମାର୍କିଂ ନେଇଯାଉଛି। ଏଇ ୱାନ୍ କଟୋରୀ ଏବଂ ଟୁ କଟୋରୀ, ଏ ଦୁଇଟା ଯାକ କଟୋରୀ ମୋର 34 ସାଇଜ୍ର କଟୋରୀ। ତାକୁ ମୁଁ ଏବେ ମାପିକି 30 ସାଇଜ୍ର ବାହାର କରିବି। ଦେଖନ୍ତୁ, 30କୁ ଚାରି ଭାଗ କରିଦେବେ। ଚାରି ଭାଗ କଲେ ଯେତିକି ହେବ, ତାଠାରୁ 1.5 ଇଞ୍ଚ ମାଇନସ୍ କରିଦେବେ। ଏଇଠି ମାଇନସ୍ କଲା ପରେ ଯେତିକି ବାହାରିଲା, ସେତିକି କଟୋରୀର ଲମ୍ବା ନେଇଯିବେ। ଏଠି ମୋର 6 ଇଞ୍ଚ ବାହାରିଲା, ତ ମୁଁ ଏଠି 6 ଇଞ୍ଚର ଲମ୍ବା ନେଇକି ଦାଗ ଦେଉଛି। ଭଲ ଭାବରେ ଦେଖନ୍ତୁ, କଟୋରୀଟି ମୁଁ କେମିତି ବାହାର କରୁଛି। ଏଇଠି ଗଳାର ହେଲ୍ପ ପାଖରେ ମାତ୍ର 3 ଇଞ୍ଚର ରଖିବେ, କାହିଁକିନା 28ରୁ 30 ସାଇଜ୍ ବ୍ଲାଉଜ୍ ପାଇଁ ଆମର ଏଇ ହେଲ୍ପ ପାଖରେ 3 ଇଞ୍ଚର ପରଫେକ୍ଟ। ତାପରେ ସେ 3 ଇଞ୍ଚରୁ ଯେଉଁଠି 6 ଇଞ୍ଚ ହେଲା, ସେଇ ପର୍ଯ୍ୟନ୍ତ ଏମିତି ଗୋଲେଇ ବୁଲେଇ ଦେବେ। ଆଉ କେଉଁଠି ବି କିଛି ବଢ଼େଇବାର ନାହିଁ। କିନ୍ତୁ ଏଠି ଯେଉଁ ମିଡ଼ିଲ୍ ପୁଣି ବାହାର କରିନେବେ। ଆଗରୁ ମିଡ଼ିଲ୍ ଯେଉଁଠି ଥିଲା, ସେଇ ମିଡ଼ିଲ୍ ଏଠି ତ ହେବନି। ଏଠି ପୁଣି ଗୋଟେ ମିଡ଼ିଲ୍ ବାହାର କରିନେବେ, ମଝି ଜାଗାଟା। ସେଇ ମଝିରୁ ଆଉ ଟିକେ ଭଲ ଭାବରେ ସ୍କେଲ୍ କିମ୍ବା ଏମିତି ଫିତା ପକେଇକି ଗାରଟିକୁ ସେପ୍ କରିନେବେ। ଦେଖନ୍ତୁ, ଏଇଠି 30 ସାଇଜ୍ର କଟୋରୀ ବାହାରିଗଲା, ୱାନ୍ କଟୋରୀ। ଯେଉଁମାନେ ଫର୍ମା କଟିଂ କରି ଜାଣିନାହାନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିବେ। ମୁଁ ନିଶ୍ଚୟ ଫର୍ମା କଟିଂ ସବୁ ସାଇଜ୍ର ଫର୍ମାକୁ କାଟିକି ଦେଖେଇବି। ଦେଖନ୍ତୁ, ଏଠି ଟୁ କଟୋରୀ ବି ସେମିତି 6 ଇଞ୍ଚ ଲମ୍ବାର ନେଇକି ଏମିତି ସିଧା ଗାର ପୁଣି ପକାଇ ନେବେ। ତାର ବି ମଝି ମାନେ ମିଡ଼ିଲକୁ ବାହାର କରିନେବେ। ସେଇ ମିଡ଼ିଲରୁ ପୁଣି ଆଉ ଥରେ ସ୍କେଲ୍ କିମ୍ବା ଫିତା ପକାଇକି ଭଲ ଭାବରେ ଟିକେ ସେପ୍ କରିନେବେ। ବିନା ଫର୍ମାରେ ବି ମୁଁ ବ୍ଲାଉଜ୍ ବହୁତ ସାରା ବନେଇଛି, ଭିଡ଼ିଓ ପୋଷ୍ଟ କରିଛି ମଧ୍ୟ। ଯେଉଁମାନେ ଦେଖିନାହାନ୍ତି, ମୋ ଚ୍ୟାନେଲରେ ଯାଇକି ଦେଖିନେବେ। ସମସ୍ତେ ତ ଫିତା ପକାଇକି ମାପି ଚୁପିକି କାଟିବା ପାଇଁ ପସନ୍ଦ କରନ୍ତିନି। କେତେଜଣ ଅଛନ୍ତି, ଫର୍ମା ପକାଇକି କଟିଂ କରିବା ପାଇଁ ତାଙ୍କୁ ସୁବିଧା ଲାଗେ, ସେ ଫର୍ମା ପକାଇକି କଟିଂ କରନ୍ତି। ଆଉ କେତେଜଣ ଅଛନ୍ତି, ସେମାନଙ୍କୁ ଫର୍ମା କଟିଂ ପସନ୍ଦ ଆସେନି, ମାପିକି କାଟନ୍ତି। ତ ମୁଁ ସେଇ ମାପିକି ଯେଉଁ କଟା ହୁଏ, ସେଇ କଟିଂ ଭିଡ଼ିଓ ବି ବହୁତ ସାରା ଛାଡ଼ିଛି। ପୁରୁଣା ବ୍ଲାଉଜରୁ କେମିତି ମାପ ନିଆଯାଏ, ବଡ଼ିରୁ କେମିତି ମାପ ନିଆଯାଏ, ତ କେମିତି ଆମେ ବିନା ଫର୍ମାରେ ମାପି ଚୁପିକି ବ୍ଲାଉଜକୁ ବନେଇବା, ସେଇ ସବୁର ଭିଡ଼ିଓ ମୁଁ ପୋଷ୍ଟ କରିଛି। ଯାହାକୁ ଯେମିତି ପସନ୍ଦ, ସେ ସେଇ ହିସାବରେ ବ୍ଲାଉଜ୍ କଟିଂ କରିପାରିବେ। ଫର୍ମାରେ କାଟିଲେ ବି ଯେଉଁମାନେ ଭଲସେ କାଟି ଜାଣିଛନ୍ତି, ବ୍ଲାଉଜ୍ ସୁନ୍ଦର ଫିଟିଂ ଆସିବ। ଆଉ ଏମିତି ମାପିକି କାଟିଲେ ବି ଯେଉଁମାନେ ଭଲ କଟିଂ ଜାଣିଛନ୍ତି, ବ୍ଲାଉଜ୍ ସୁନ୍ଦର ଆସିବ ଫିଟିଂ। ଦେଖନ୍ତୁ, ଏଇଠି ୱାନ୍ କଟୋରୀ, ଟୁ କଟୋରୀ କାଟିନେଲି। ତ ତାକୁ ଟିକେ ଭଲ ଭାବରେ ଏମିତି ଦୁଇ ଫୋଲ୍ଡ କରିନେବେ। ଦୁଇ ଫୋଲ୍ଡ କରିକି ପୁଣି ଥରେ ମିଡ଼ିଲ୍ ପାଖରୁ ସାଇଜ୍ କରିକି କାଟି ଆଣିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ସୁତ ଅଧିକ ଥିଲା, ମୁଁ ସମାନ କରିକି କାଟି ନେଇଛି। ତାପରେ ଏଠି ଆମେ ଭି କଟିଂ କରିବା। ଭି ପଟିର କ୍ୟାଟଲର ଏଇଟା ଯେମିତି ଅଛି ସେମିତି ପକାଇଦେବା, ସେଇ ହିସାବରେ ଦାଗ ଦେଇଦେବା। ଏଇ ଭି ପଟିର ଚଉଡ଼ାଟା ଗୋଟେ ସାଇଡ଼୍ରେ 5 ଇଞ୍ଚ ଅଛି କିମ୍ବା 5ରୁ 2 ସୁତ କମ୍, ତ ଆଉ ଗୋଟେ ସାଇଡ଼୍ରେ 4 ଇଞ୍ଚ ଠାରୁ 2 ସୁତ କମ୍। ଉପରେ ଯେତିକି ରହିବ ଭି ପଟିର ଚଉଡ଼ା, ତଳ ପଟେ ତାର 1 ଇଞ୍ଚ ମାଇନସ୍ ହେବ। ବୁଝିହେଲା ଏଥର? ଏଥର ଭି ପଟିରେ ଆଉ କିଛି ବି ନାହିଁ। ଭି ପଟିକୁ କଟିଂ କରିନେବା। ଭି ପଟିର ଲମ୍ବାଟା ବ୍ୟାକ୍ ସାଇଡ଼୍ର ଅଣ୍ଟାର ଲମ୍ବା ଯେତିକି, ସେଇ ଅନୁସାରେ ଲମ୍ବାଟାକୁ ରଖିଦେବେ।
ତାପରେ ଆମେ ହାତ କଟିଂ କରିବା। ହାତ ଲମ୍ବା ହାତର କଟିଂ କରିବା, ମାନେ ଯେଉଁଟାକି ଗ୍ଲାସ୍ ହାତ ଆମେ କହୁ, କହୁଣୀ ଉପରକୁ ସେଇ ହାତର କଟିଂ କରିବା। ଯେଉଁମାନେ 28ରୁ 30 ସାଇଜ୍ ପର୍ଯ୍ୟନ୍ତ ବ୍ଲାଉଜ୍ କଟିଂ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଜିର ଭିଡ଼ିଓ ଦେଖିକି ଆରାମସେ କଟିଂ କରିପାରିବେ। ଏଇଠି ବିନା ଫର୍ମାରେ 28ରୁ 30 ସାଇଜ୍ ପର୍ଯ୍ୟନ୍ତ ବ୍ଲାଉଜ୍ ପରଫେକ୍ଟ ମାପରେ କଟିଂ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାଇବେ। ମୁଁ ଫିତା ପକାଇକି ପୁରା ପରଫେକ୍ଟ କଟିଂ ଭିଡ଼ିଓ ଆପଣମାନଙ୍କୁ ଦେଇଦେବି। ଦେଖନ୍ତୁ, ଏଇଠି ହାତର କପଡ଼ାକୁ ଚାରି ଫୋଲ୍ଡ କରିକି ପକାଇ ନେଲି। ତାପରେ ମୁଁ ହାତର ଲମ୍ବ ମାପ ନେଇଯାଉଛି। ଏଠି ହାତର ଲମ୍ବ 9 ଇଞ୍ଚରେ ରେଡ଼ି ହେବାର ଅଛି, ତେଣୁ 1 ଇଞ୍ଚ ଏକ୍ସଟ୍ରା ନେଇକି ମୁଁ ଏଠି 10 ଇଞ୍ଚରେ ଗାର ପକାଇଲି। ପୁଣି ସେଇ ଗାରରୁ ଗୋଟେ 2 3 ପାରେ ଆଗକୁ ଏମିତି ଦାଗ ଦେଇଦେବେ। ସେଇ ଦାଗରେ ଆଉ ଗୋଟେ ଗାର ଟାଣି ନେବେ। ମୁଁ ତ ଏଇଠି କଟିଂ କଲାବେଳେ ଏତେ ସବୁ ଗାର ଟାଣେନି, କେବଳ ଆପଣମାନଙ୍କୁ ଦେଖେଇବା ପାଇଁ ଏତେ ସବୁ ଗାର ନେଉଛି। ତ ଏଇ ଗାରରେ କ'ଣ କରିବେ? କାଖ ଯେତିକିରେ କଟିଂ ହେଇଥିଲା, କାଖ କେତେରେ କଟିଂ ହେଇଥିଲା ସେଇଠି ବ୍ୟାକ୍ ସାଇଡ଼୍ କାଟିଲା ବେଳେ? 5 3 ପା। ତ 5 3 ପାରୁ ଏଇଠି ହାଫ୍ ଇଞ୍ଚ ଅଧିକା ନେବେ। ପୁଣି ପ୍ରଥମ ଗାରରେ ଗୋଟେ 2.5 ଇଞ୍ଚର ଦାଗ ଦେଇକି ସେଇ ଗାରକୁ ଟଚ୍ କରିବେ। ପୁଣି ସେଇ ଗାରରୁ 2 ସୁତ ତଳକୁ ଖସେଇ ନେବେ। ତାପରେ ଦେଖନ୍ତୁ, ଏଇଠି ପୁଣି ହାଫ୍ ଇଞ୍ଚ ଦାଗ ଦେବେ ଫ୍ରଣ୍ଟ ସାଇଡ଼୍ ପାଇଁ। ତ ଫ୍ରଣ୍ଟ ସାଇଡ଼୍ ପାଇଁ ଦାଗ ଦେଇକି ପୁଣି ତାକୁ ଗୋଲେଇ ସେପ୍ ବୁଲେଇ ନେବେ। ଏଠି ମହୁରୀର ମାପ, ମହୁରୀ ଯେତିକି ଥିବ ତାକୁ ଦୁଇ ଭାଗରୁ ଗୋଟେ ଭାଗ କରିବେ ଏବଂ 2 ଇଞ୍ଚ ଏକ୍ସଟ୍ରା କରିବେ। ପୁଣି ଏଠି ଦେଖନ୍ତୁ, ଆମେ କେତେ ଏକ୍ସଟ୍ରା କପଡ଼ା ରଖିବା। ଏଇଠି ପୁଣି ଛାତିର ଚାରି ଭାଗରୁ ଗୋଟେ ଭାଗ। ଏତେ ବଡ଼ ସାଇଡ଼୍ରେ ଆମେ କପଡ଼ା ନେବାନି, ଏଠି ବଡ଼ କପଡ଼ାଟିଏ ଅଛି। ତେଣୁ ଆମେ ଛାତିର ଚାରି ଭାଗରୁ ଗୋଟେ ଭାଗ ନେଇକି ଯେଉଁଠି ଆମର ହେଲା ସେଇଠି ଆମେ ଦାଗ ଦେଇକି ଗାର ଟାଣି ନେବା। ତାପରେ ଦେଖନ୍ତୁ, ଏଠି ପ୍ରଥମେ ଯେତେବେଳେ ଆମେ କଟିଂ କରିବା, ବ୍ୟାକ୍ ସାଇଡ଼୍ର ଗୋଲେଇରୁ ଆମେ କଟିଂ କରିବା। ଏଠି ସାଇଡ଼୍ରେ ଯେଉଁ ଫିଟିଂ ଲାଇନ୍ ଗାର ଦେଇନି, ଏକାଥରେ ଏକ୍ସଟ୍ରା କପଡ଼ାରେ ଗାର ଦେଇଛି। କପଡ଼ାଟିକୁ ଖୋଲି ସାରିଲା ପରେ ଫ୍ରଣ୍ଟ ସାଇଡ଼୍କୁ କଟିଂ କରିକି ଏମିତି ବାହାର କରିନେବେ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।